ଏ ବାଡ଼ି ସବୁ ଆମର ହଳ ହେଇଯାଇଛି। ଇଏ ଆମର ପଟାଳିଟି ଲଗା ହେବ 3 ଗୁଣ୍ଠ ଖଣ୍ଡ ଖାଲି ପିଆଜ। ଇଏ ଆମର ବ୍ରାହ୍ମଣୀ ନଦୀ। ଏ ହେଉଛି ମାଲୁଆ ଟ୍ରେନ୍ ପାରାଦୀପରୁ ଆସି ହେଉଛି ଆମ ବଳିଆ ବାବାଙ୍କ ଆଶ୍ରମ, କେନ୍ଦ୍ରାପଡ଼ା। ଜୟ ଜଗନ୍ନାଥ, ଶୁଭ ସକାଳ। ଆମର ବାଡ଼ିରେ ସବୁ ଟ୍ରାକ୍ଟରରେ ଦୋର ତିନି ଓର ସବୁ ହଳ ସରିଯାଇଛି। ଏଥିରେ ସବୁ ଆଳୁ, ପିଆଜ, କଖାରୁ, ପୋଇ କିଛି ଲଗା ହେବ, ଭେଣ୍ଡି କିଛି ଲଗା ହେବ। ପିଆଜ ପ୍ରାୟ 2 ଗୁଣ୍ଠ ଖଣ୍ଡ ପାଖାପାଖି ପିଆଜ ଲଗା ହେବ, କୋବି କିଛି ଲଗା ହେବ। ଏ ବାରି ଦାୟିତ୍ୱ ଆମ ଜଟିଆ ତାର ଦାୟିତ୍ୱ ନେଇଛି, ତାର କେମିତି କ'ଣ ଫସଲ ତାର କରିବ। ଟିପୁ, ଏଠିକା ଟିପୁ, ଏଠିକା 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 ଆ ଆ। ଏ ବାଡ଼ି ସବୁ ଆମର ହଳ ହେଇଯାଇଛି। ଆମର ପଟାଳିଟି ଲଗା ହେବ 3 ଗୁଣ୍ଠ ଖଣ୍ଡ ଖାଲି ପିଆଜ। ଧାନ ସବୁ କାନ୍ଦି କାଢ଼ିଲାଣି। ବର୍ଷା କମ୍ ସେ କମ୍ ଦୁର୍ଗା ପୂଜା ଆଗରୁ ଯାଇଛି, ବହୁତ ଦିନ ହେଲାଣି ବର୍ଷା ନାହିଁ। ମଝିରେ ଜମି ସବୁ ଫାଟି ଯାଇଥିଲା। ଯାହା ହଉ, କେନାଲ ପାଖିଆ ଅଞ୍ଚଳ ଆମର ଟିକେ ସୁବିଧା କ'ଣ, ବହୁତ କଷ୍ଟରେ ବି ଆମେ କେନାଲ ପାଣି ଏଠାରେ ମଡ଼େଇକି ଜମିରେ ଧାନ ସବୁ ଆମେ ବଞ୍ଚେଇଛୁ। କେନାଲରେ ତ ପାଣି ନାହିଁ, ବହୁତ ପାଣି କମ୍। କ'ଣ କେମିତି ଧାନ ପାଚିଲା ପର୍ଯ୍ୟନ୍ତ ପାଣି ହେବ, ସେଇ କଥା ଚିନ୍ତା ଚାଷୀଙ୍କର। କଦଳୀ ସବୁ ଅଧା ଅଧି ଉପରେ ହେଇଗଲାଣି। 2 କାନ୍ଦି 3 କାନ୍ଦି କଦଳୀ ଏ କାର୍ତ୍ତିକ ମାସରେ ସବୁ ଖିଆ ହେବ। ଆଉ ଇଏ ଆମର ବ୍ରାହ୍ମଣୀ ନଦୀ। ନଦୀ କୂଳ ଖାଇଯାଉଛି ବୋଲି ବଡ଼ ବଡ଼ ସ୍ପର ସବୁ କରାଯାଇଛି। ଦିନେ ଏ ନଦୀରେ କୁମ୍ଭୀରମାନଙ୍କର ଆତଙ୍କ ବହୁତ ଖେଳି ଯାଇଥିଲା। ନଦୀ କୂଳରେ ବହୁତ ମାଛ ଧରାଳି ମଧ୍ୟ ଛଡ଼ ପୋତିଛନ୍ତି ଏଠି। ହଳ ହେଇଯାଇଛି, ପିଆଜ ସବୁ ଆମର ବୁଡ଼ା ସବୁ ହେଇଯାଇଛି, ପିଆଜ ଖାଲି ଲଗା ହେବ। ଆଉ ଟିକେ ସମାନ କରିବା। ଆଉ ତ ବଳଦ ଏବେ ନାହିଁ ମଇ ଟାଣିବା ପାଇଁ। ମୁଁ ବର୍ତ୍ତମାନ ବଳଦ ରୂପେ କାମ କରିବି, ଆଉ ଆମର ହଳୁଆ ହେଲେ ଶିବାକର ଭାଇ। ଟିକେ ଚାପି ଦ, ଚାପି ଦ, ଚାପି ଚାପି ଦ।
ଟାଣ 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 ଟାଣ।
ଚାପି ଦଉନୁ।
ଚାପି ଦଉଛି। ଟାଣ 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 ଟାଣ। ଏଇ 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 ଏଇଠି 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 ଏଇଠି, ଟାଣ, ବସାର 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 ବସାର। ଉଠି ଉଠି ଉଠି, ଟାଣ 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 ଟାଣ। ଚଢ଼ିଗଲା, ସବୁ ସମାନ ହେଇଗଲା।
ଦେଖିଲେନି କିଲୋ ଏତେ କ'ଣ? ଶ୍ରୀ ରାଧାକୃଷ୍ଣ ମନ୍ଦିର ନାଇଁ? ବଡ଼ ପୋଖରୀଟା ନୁହଁ।
ହେଉଛି ଆମ ବଳିଆ ବାବାଙ୍କ ଆଶ୍ରମ, କେନ୍ଦ୍ରାପଡ଼ା। ଏ ହେଉଛି ମାଲୁବା ଟ୍ରେନ୍, ପାରାଦୀପରୁ ଆସିଛି ନା ସୁଭାଷ ଭାଇ?